Hello students, welcome to my channel DR Study Point. ଆଜି ଆମେ ଟ୍ରିଗୋନୋମେଟ୍ରିର TBWMCQର 51 ନମ୍ବର ପ୍ରଶ୍ନଠୁ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ତମେମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଓ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଅ, ଯାହାଫଳରେ ଯେକୌଣସି ଭିଡ଼ିଓ ମୁଁ ନୂଆ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମ ପାଖକୁ ଯିବ ଆଉ ତୁମେ ସେ ଭିଡ଼ିଓଟିକୁ ଦେଖିପାରିବ ଆଉ SA2 exam ପାଇଁ ଭଲରେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ତ ଚାଲ ପିଲାମାନେ, ପ୍ରଥମ କୋଶ୍ଚିନ୍, 51 ନମ୍ବର ପ୍ରଥମ କୋଶ୍ଚିନ୍ ହେଉଛି, ତାକୁ ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଅଛି cot 12 degree into cot 38 degree into cot 45 degree into cot 52 degree into cot 78 ଡିଗ୍ରୀର ମାନ କେତେ? ତାହେଲେ ପିଲାମାନେ, ଏଇଭଳିଆ ଯେତେବେଳେ କୋଶ୍ଚିନ୍ ଆସିବ, ଏଠି ଆମେ କ'ଣ କରିଦେବା? 12 ଡିଗ୍ରୀ ଅଛି, ଏଠି 52 ଡିଗ୍ରୀ ଅଛି। ଯଦି 90ରୁ ଆମେ 52 ଡିଗ୍ରୀକୁ କ'ଣ କରିବା, ଫେଡ଼ିଦେବା, ତାହେଲେ କଟ୍ 90 ଡିଗ୍ରୀ ମାଇନସ୍ 52 ଡିଗ୍ରୀ, ସରି, 78 ଡିଗ୍ରୀକୁ ଫେଡ଼ିଦେଲା, ତାହେଲେ ଆମର କେତେ ହେଇଯିବ? 12 ଡିଗ୍ରୀ। ତାହେଲେ କଟ୍ 38 ଡିଗ୍ରୀ ହେଉଛି କେତେ ନା କଟ୍ 90 degree minus 52 degree into cot 45 degree into cot 52 degree into cot 78 degree. ତାହେଲେ କଟ୍ 90 ଡିଗ୍ରୀ ମାଇନସ୍ ଥିଟା ହେଉଛି କ'ଣ ପିଲାମାନେ ନା ଟ୍ୟାନ୍ 78 ଡିଗ୍ରୀ ଇଣ୍ଟୁ କଟ୍ 90 ଡିଗ୍ରୀ ମାଇନସ୍ ଥିଟା ହେଉଛି ଟ୍ୟାନ୍ 52 ଡିଗ୍ରୀ। କଟ୍ 45 ଡିଗ୍ରୀ ହେଉଛି 1, କଟ୍ 52 ଡିଗ୍ରୀ ହେଉଛି 1 ବାଇ ଟ୍ୟାନ୍ 52 ଡିଗ୍ରୀ ଇଣ୍ଟୁ କଟ୍ 78 ଡିଗ୍ରୀ ହେଉଛି 1 ବାଇ ଟ୍ୟାନ୍ 78 ଡିଗ୍ରୀ। ତ ପିଲାମାନେ, ଏଠି ଟ୍ୟାନ୍ 78କୁ ଟ୍ୟାନ୍ 78 କଟିଯିବ, ଟ୍ୟାନ୍ 52କୁ ଟ୍ୟାନ୍ 52 କଟିଯିବ। ତାହେଲେ ଆନ୍ସର୍ ହେଇଯିବ 1 into 1 into 1 is equal to 1। ତାହେଲେ ଏଠି ଆନ୍ସର୍ ରହୁଛି 1। 52 ନମ୍ବର ପ୍ରଶ୍ନ ଦେଇଛି, cosec 140 degree plus alpha minus cot square 40 degree minus ଆଲଫାର ମାନ କେତେ? ତ ଏଠି ପିଲାମାନେ କ'ଣ କରିବ ନା cosec square 140 degree plus alpha ସେମିତି ରହିବ, ମାଇନସ୍ କଟ୍ ସ୍କୋୟାର କୁ କ'ଣ କରିବ ନା 180ରୁ 140 ଫେଡ଼ିଲେ ଆମର ହେଇଯିବ କ'ଣ? 40 ଡିଗ୍ରୀ ହେଇଯିବ। ତାହେଲେ ସେଇଟାକୁ ଏଠି ଲେଖିଦେବ। ତାହେଲେ ଏଠି ହେଇଯିବ cosec square 140 degree plus alpha minus cot square 180 degree minus 140 degree. ତାହେଲେ ମାଇନସ୍ର ଭିତରେ ପଶିଲେ ଏଇଟା ହେଇଯିବ ପ୍ଲସ୍, ତାହେଲେ 140 ଡିଗ୍ରୀ ପ୍ଲସ୍ ଆଲଫା। ତାହେଲେ ଏଠି ହେଇଯିବ cosec square 140 degree plus alpha minus cot square 180 degree minus theta ହେଉଛି ପିଲାମାନେ କ'ଣ ନା minus cot square theta, minus minus ଏଠି ହେଇଯିବ ପ୍ଲସ୍। ତାହେଲେ ହେଇଯିବ କ'ଣ ନା କଟ୍ ସ୍କୋୟାର 140 ଡିଗ୍ରୀ ପ୍ଲସ୍ ଆଲଫା। ତାହେଲେ ଏଠି sec square theta plus cot square ଥିଟାର ଏଠି ମୂଲ୍ୟ ହେଉଛି କେତେ? 1। Cosec square theta plus cot square theta is equal to 1। ତେଣୁକରି ଏଠି ହେଇଯିବ ଆନ୍ସର କେତେ? Cosec square 140 degree plus theta, cot square 140 degree plus theta ହେଉଛି 1। ତାହେଲେ ଏଠି ଆମର ଆନ୍ସର ହେଇଯିବ 1। ଅପସନ୍ ସି ହେଉଛି ଠିକ୍ ଆନ୍ସର। 53 ନମ୍ବର ପ୍ରଶ୍ନ ଦେଇଛି, cot 32 degree into cot 13 degree minus 1 whole by cot 13 degree plus cot 32 ଡିଗ୍ରୀର ମାନ କେତେ? ତ ଏଠି ପିଲାମାନେ କ'ଣ କରିବ? ଏଟା ହେଉଛି କଟ୍ ଏ କଟ୍ ଏ ପ୍ଲସ୍। ତାହେଲେ ଏଠି କଟ୍ ଏ ପ୍ଲସ୍ ବି ର ଫର୍ମୁଲା ପଡ଼ିବ। Cot A plus B formula ହେଉଛି ଏ ହେଉଛି 32 ପ୍ଲସ୍ ବି ହେଉଛି 13। ତାହେଲେ ମିଶିଗଲେ କଟ୍ 45 ଡିଗ୍ରୀ ହେଇଯିବ 1, ଯେଉଁଟା ଅପସନ୍ ଏରେ ଦେଇଛି। ତାପରେ 54 ନମ୍ବରକୁ ପ୍ରଶ୍ନକୁ ଯିବା। 54 ନମ୍ବର ପ୍ରଶ୍ନ ଦେଇଛି sine 30 degree plus A plus sine 30 degree minus ଏ ର ମାନ କେତେ? ତ ପିଲାମାନେ, ଏଠି sine A plus B plus sine A minus B ର ଫର୍ମୁଲା ପୁଟ୍ ହେବ। ତାର ଫର୍ମୁଲା ହେଉଛି 2 sine A into cos B। ତାହେଲେ ଏଠି ସାଇନ୍ ଏ କେ ନା 2 ସାଇନ୍ 30 ଡିଗ୍ରୀ ଇଣ୍ଟୁ କସ୍ ଏ। ତାହେଲେ 30 ଡିଗ୍ରୀ ହେଉଛି 1/2, 2 2 କଟିଗଲା, ଏଠି ପିଲାମାନେ ହେଇଗଲା କସ୍ ଏ। ତ ବୁଝିହେଲା ପିଲାମାନେ, କସ୍ ଏ ହେଉଛି ଆନ୍ସର, ଯୋଉଟା ଅପସନ୍ ଡି ରେ ଦେଇଛି। 55 ନମ୍ବର ପ୍ରଶ୍ନ ଦେଇଛି କ'ଣ? 55 ନମ୍ବର ପ୍ରଶ୍ନ ଦେଇଛି sine P is equal to cos Q ଏବଂ ପି ଏକ ସୂକ୍ଷ୍ମ କୋଣ ହେଲେ ପି ଓ କ୍ୟୁ ମଧ୍ୟରେ ସମ୍ପର୍କଟି କ'ଣ? ପି ଓ କ୍ୟୁ ମଧ୍ୟରେ ସମ୍ପର୍କଟି କ'ଣ? ଦେଖ ପିଲାମାନେ, ସାଇନ୍ ପି ସମାନ କସ୍ କ୍ୟୁ ଦେଇଛି। ଆମେ ଜାଣିଛେ sine P cos Q, P ଗୋଟେ ସୂକ୍ଷ୍ମ କୋଣ। ଯଦି ଆମେ ପି ଜାଗାରେ 30 ଡିଗ୍ରୀ ନେବା, ତାହେଲେ ଆମେ ସାଇନ୍ 30 ଡିଗ୍ରୀ ସାଙ୍ଗେ କସ୍ର କେଉଁ କେତେ ଡିଗ୍ରୀ ସମାନ ନା 60 ଡିଗ୍ରୀ। ତାହେଲେ ପିଟା ଯଦି 30 ଡିଗ୍ରୀ ହେଉଛି, ତାହେଲେ କ୍ୟୁଟା ବି ହେବ ଗୋଟେ ସୂକ୍ଷ୍ମ କୋଣ। ତାହେଲେ ପିଟା ହେବ କେତେ? ଯଦି 30 ଡିଗ୍ରୀ, ତାହେଲେ କ୍ୟୁ ହେବ କେତେ ନା 60 ଡିଗ୍ରୀ। ଯେହେତୁ ସାଇନ୍ ପି ଆଉ କସ୍ କ୍ୟୁ ଦେଇଛି ସମାନ, ତେଣୁକରି ତା ସମ୍ପର୍କଟା ହେବ କ'ଣ ନା P plus Q is equal to 90 degree। ଏଇଟା ଯଦି ଦେଇନଥାନ୍ତା, ତାହେଲେ ତା ସମ୍ପର୍କ ଅଲଗା କିଛି ହେଇଥାନ୍ତା। ଯେହେତୁ ସାଇନ୍ ପି ସମାନ କସ୍ କ୍ୟୁ ଦେଇଛି, ସେଥିପାଇଁ ତା ସମ୍ପର୍କଟା ହେବ ପି ପ୍ଲସ୍ କ୍ୟୁ ସମାନ 90 ଡିଗ୍ରୀ, ଯୋଉଟା ଅପସନ୍ ସି ହେଉଛି ଠିକ୍ ଆନ୍ସର। ତାହେଲେ tan 45 degree plus theta into tan 45 degree minus theta ସମାନ କେତେ? ଟ୍ୟାନ୍ 45 ଡିଗ୍ରୀର ଟ୍ୟାନ୍ ଏ ପ୍ଲସ୍ ବି ର ଫର୍ମୁଲା ପକେଇବା। Tan A plus B tan 45 degree plus tan theta whole by 1 minus tan 45 degree into tan theta into tan 45 degree minus tan theta 1 plus tan 45 degree into tan theta। ବୁଝି ହଉଛି? Tan 45 degree ହେଉଛି 1 1 plus tan theta whole by 1 minus tan theta into ଏଠି tan 45 degree ଜାଗାରେ 1 ପଡ଼ିଯିବ, 1 tan theta only tan theta, 1 minus tan theta whole by 1 plus tan theta। 1 plus tan theta, 1 plus tan theta କଟିଗଲା, 1 minus tan theta, 1 minus tan theta କଟିଗଲା, ତାର ରହିଗଲା କେତେ ନା 1, ଯୋଉଟା ଅପସନ୍ ଏ ଦେଇଛି। 58 ନମ୍ବର ପ୍ରଶ୍ନ ଦେଲା, କଟ୍ ଥିଟା ସଂଜ୍ଞାବିହୀନ ହେଲେ ଥିଟାର ମାନ କେତେ ହେବ? ପିଲାମାନେ, ଯେଉଁ ଆମର କଟ୍ 30 ଡିଗ୍ରୀ ମୂଲ୍ୟ, କଟ୍ 40 ଡିଗ୍ରୀ ମୂଲ୍ୟ, ଏ ଯେଉଁ 45 ଡିଗ୍ରୀ ମୂଲ୍ୟ, ସେଠି ଯେଉଁ ଟେବୁଲ ଦେଇଛି, ସେଠି କଟ୍ର 180 ଡିଗ୍ରୀ ଆଉ କଟ୍ 0 ଡିଗ୍ରୀ ହେଉଛନ୍ତି କ'ଣ ସଂଜ୍ଞା ବିହୀନ। ତ ଏଠି ଆନ୍ସର ହେଇଯିବ ଅପସନ୍ ଡି। ତାହେଲେ 59 ନମ୍ବର ଦେଇଛି, ସେକ୍ ଥିଟା ଯଦି ସଂଜ୍ଞାବିହୀନ ହୁଏ ତାହେଲେ ତାର ଥିଟାର ମାନ କେତେ ହବ? ତ ଏଠି ପିଲାମାନେ ହେଉଛି ସେକ୍ 90 ଡିଗ୍ରୀ ହେଉଛି କ'ଣ ଗୋଟେ ସଂଜ୍ଞା ବିହୀନ ପଦ, ତେଣୁକରି ଅପସନ୍ ସି ହେଉଛି ଠିକ୍ ଆନ୍ସର। 60 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ବତି ଖୁଣ୍ଟର ଉଚ୍ଚତା ଯେତେ ମିଟର, ଗୋଟିଏ ବତିଖୁଣ୍ଟ ତା ଉଚ୍ଚତାଟା ଯେତିକି ମିଟର, ଏକ ସମତଳରେ ଏହାର ପାଦଦେଶ ଠାରୁ ସେତିକି ଦୂରତାରେ ଅବସ୍ଥିତ ଏକ ବିନ୍ଦୁର ବତିଖୁଣ୍ଟର ଅଗ୍ରଭାଗର କୌଣିକ ଉନ୍ନତି କେତେ? ତାମାନେ ଏଇ କୌଣିକ ଉନ୍ନତିର ପରିମାଣ କେତେ? ଏ ବି ବି ସି। ତାହେଲେ ଏଇଟା ସମାନ, ୟାର ଦୈର୍ଘ୍ୟ, ଏ ବିର ଦୈର୍ଘ୍ୟ ଆଉ ବି ସିର ଦୈର୍ଘ୍ୟ ହେଉଛି କ'ଣ? ସମାନ। ତାହେଲେ ଏଠି ଆମେ କ'ଣ କରିବା? ଯଦି ଆମେ ଥିଟା ଜାଗାରେ ନେଉଛେ କେତେ? ଟ୍ୟାନ୍ 45 ଡିଗ୍ରୀ, ଯେହେତୁ ପି ଆଉ ବି ର ଅଛି, ଟ୍ୟାନ୍ 45 ଡିଗ୍ରୀ ନେବା। ଧର ପିଲାମାନେ, ଆମେ ପି ଆଉ ବି କୁ ନେଇଯିବା। ପି ନେବା 1 ସେମି, ଏଟା 1 1 1 କଟିଲେ କେତେ ହେଇଯିବ? ଟ୍ୟାନ୍ 45 ଡିଗ୍ରୀ ହେଉଛି 1, ଏଠି ବି 1 ବାହାରୁଛି, ତାର ମାନେ ସମାନ ହେଉଛି। କିନ୍ତୁ ଟ୍ୟାନ୍ 60 ଡିଗ୍ରୀ ଯଦି ନେବା, ତାହେଲେ 1 1 ହେଉଛି କେତେ? 1। ଟ୍ୟାନ୍ 60 ଡିଗ୍ରୀ ହେଉଛି କେତେ? 1/√3। ତା ସହିତ କ'ଣ ସମାନ ହିଁ ହଉନି। ତେଣୁକରି ଏଠି ଆନ୍ସର ଆମର ହୋଇଯାଉଛି କ'ଣ? ଟ୍ୟାନ୍ 45 ଡିଗ୍ରୀ ଠିକ୍ ଦର୍ଶାଉଛି। ତେଣୁକରି ଏଠି ଆନ୍ସର ହେଉଛି ଅପସନ୍ ଏ, 45 ଡିଗ୍ରୀ। 61 ନମ୍ବର ପ୍ରଶ୍ନ ଦେଇଛି, cos 1 degree into cos 2 degree into cos 3 degree into dot dot cos 100 ଡିଗ୍ରୀର ମୂଲ୍ୟ କେତେ? ଦେଖ ପିଲାମାନେ, ଡଟ ଡଟ ଯେହେତୁ ଦେଇଛି, ମଝିରେ କେତେ ଆସିବ? Cos 90 degree. Cos 90 ଡିଗ୍ରୀର ମୂଲ୍ୟ ହେଉଛି କ'ଣ? 0। ତେଣୁକରି 0ରେ ସବୁତକ ଗୁଣିଲେ ଆନ୍ସର ହେଇଯିବ କ'ଣ? 0। ତେଣୁକରି ଏଇଠି ଆନ୍ସର ହେଉଛି 0। ତାହେଲେ 62 ନମ୍ବର ପ୍ରଶ୍ନ ଦେଇଛି, ତ୍ରିଭୁଜ ଏବିସିରେ ସମକୋଣ ହେଉଛି କିଏ ନା ବି କୋଣ ହେଉଛି ସମକୋଣ। ତାହେଲେ ଯଦି ସେ କହିଲା ଏ ମାଇନସ୍, ତାହେଲେ ଏଇଟା ଯଦି 90 ଡିଗ୍ରୀ ହେଲା, ତାହେଲେ ଏ ଆଉ ସି କୋଣ ମିଶିକି ପିଲାମାନେ କେତେ ନା 90 ଡିଗ୍ରୀ, ହଁ ନା ନାହିଁ? ତାହେଲେ ଏ ପ୍ଲସ୍ ସି ଯଦି 90 ଡିଗ୍ରୀ ହେଲା, ଦେଇଛି ସାଇନ୍ ଏ ମାଇନସ୍ ସି ହେଉଛି 1 ବିଭକ୍ତକ 2। ତାହେଲେ ସାଇନ୍ ଏ ମାଇନସ୍ ସି ସମାନେ ସାଇନ୍ 30 ଡିଗ୍ରୀ। ସାଇନ୍ ସାଇନ୍ କଟିଗଲେ ଏ ମାଇନସ୍ ସି ହେଉଛି 30 ଡିଗ୍ରୀ। ତାହେଲେ ଏ ପ୍ଲସ୍ ସି 90 degree, A minus C 30 degree, plus C minus C କଟିଗଲା, 90ରେ 30 ମିଶିଲେ ହେଲା 120। ତାହେଲେ 2a is equal to 120। ତାହେଲେ ଏ is equal to 120 Bai 2, 60 degree. ତାହେଲେ ଏଟା ଏର ମୂଲ୍ୟ କେତେ ବାହାରି ପଡ଼ିଲା? 60 ଡିଗ୍ରୀ, ଯୋଉଟା ଅପସନ୍ ସି ରେ ଦେଇଛି। 63 ନମ୍ବର ପ୍ରଶ୍ନ କରିବା, ପି ଗ୍ରେଟର ଦାନ୍ 90 ଡିଗ୍ରୀ ଏବଂ sine P is equal to cos Q ହେଲେ ପି ଓ କ୍ୟୁ ମଧ୍ୟରେ ସମ୍ପର୍କ କ'ଣ? ତାହେଲେ ଏଇଭଳିଆ ଗଣିତ ଦେଇଥିଲେ କ'ଣ କରିବ ନା sine P is equal to cos Q. Cos Q ହେଉଛି କ'ଣ? କସ୍ କ୍ୟୁ ବଦଳରେ ଆମେ ଲେଖିଦେବା କ'ଣ ନା ସାଇନ୍ 90 ଡିଗ୍ରୀ ପ୍ଲସ୍ କ୍ୟୁ। ତାହେଲେ ଏଠି ହେଇଯିବ sine P equal to sine 90 degree plus Q ହେଉଛି କ'ଣ ନା କସ୍ କ୍ୟୁ। ତ ଜାଣିଲ ପିଲାମାନେ, ସାଇନ୍ 90 ଡିଗ୍ରୀ ପ୍ଲସ୍ କ୍ୟୁ ହେଉଛି କ'ଣ ନା କସ୍ କ୍ୟୁ। ସେଥିପାଇଁ କସ୍ କ୍ୟୁ ବଦଳରେ ଲେଖା ହେଲା ସାଇନ୍ 90 ଡିଗ୍ରୀ ପ୍ଲସ୍ କ୍ୟୁ। ତାହେଲେ ସାଇନ୍ ଦିପଟୁ ସାଇନ୍ ସାଇନ୍ କଟିଗଲେ P sine P sine sine କଟିଗଲେ P is equal to 90 degree plus Q ହେଲା। ତାହେଲେ କ୍ୟୁଟା ଏପଟକୁ ଆସିଲା ହାରି, P minus Q is equal to 90 degree. ତାହେଲେ ଏଠି ଆନ୍ସର ହେଉଛି P minus Q is equal to 90 degree. Option D ହେଉଛି ଠିକ୍ ଆନ୍ସର ପିଲାମାନେ। କିନ୍ତୁ ତମର ଟେଷ୍ଟର ଦେଇଛି ଅପସନ୍ ସି, ଅପସନ୍ ବି ଦେଇଛି, କିନ୍ତୁ ଏଟା ଅପସନ୍ ବି କେମିତି ହେବ ମୁଁ ଜାଣିପାରୁନି, କିନ୍ତୁ ଏଟା ଆନ୍ସର ବାହାରୁଛି ଅପସନ୍ ଡି। ତାହେଲେ ଏଇଟା ଅପସନ୍ ଡି ହେବ ଠିକ୍ ଆନ୍ସର। ତାହେଲେ ସାଇନ୍ ଏ 5 ବିଭକ୍ତ 13 ହେଲେ କଟ୍ ଏ କେତେ?
ତାହେଲେ କଟ୍ ଏ ହେଉଛି cos A by sin A, ତେଣୁକରି ଆମେ cos ଏ ବାହାର କରିବା। ତାହେଲେ cos ଏ ଫର୍ମୁଲା ହେଉଛି କ'ଣ? Cos square ଏ ହେଉଛି 1 minus sin square A, କିନ୍ତୁ cos ଏ ର ଫର୍ମୁଲା ହେଉଛି 1 ମାଇନସ୍ sin square ଏ ର ରୁଟ୍ ଓଭର। ତାହେଲେ 1 ମାଇନସ୍ sin ଏ ହେଉଛି 5 ବାଇ 13ର ସ୍କୋୟାରର ରୁଟ୍ ଓଭର। ତାହେଲେ 1 ମାଇନସ୍ 25, 169। ତାହେଲେ ଲସାଗୁ 169, 169 ମାଇନସ୍ 25, 144 ବାଇ 169 ସମାନେ 12 ବାଇ 13। ତାହେଲେ ଏଠି ଆମେ ପାଇଗଲେ cos ଏ ର ମୂଲ୍ୟ ହେଉଛି 12 ବାଇ 13। ତାହେଲେ କଟ୍ ଏ ହେଉଛି cos A by sin A। ତାହେଲେ cos ଏ ଯେହେତୁ 12 ବାଇ 13 ଏବଂ sin ଏ ହେଉଛି 5 ବାଇ 13, 13 13 କଟିଗଲେ ଆଉ ରହିଲା କ'ଣ? 12 ବାଇ 5। ତାହେଲେ ଏଠି ଅପସନ୍ ଏ ହେଉଛି ଠିକ୍ ଆନ୍ସର, 12 ବାଇ 5। ଗୋଟିଏ ସ୍ଥାନରୁ ଏକ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର, ଏଇଟା ହେଲା ଗୋଟେ ଅଟ୍ଟାଳିକା, ତାର ଶୀର୍ଷରୁ କୌଣିକ ଉନ୍ନତିର ପରିମାଣ 15 ଡିଗ୍ରୀ। ତାହେଲେ କୌଣିକ ଉନ୍ନତି ହେଲେ ପିଲାମାନେ ଏଇ କୋଣର ପରିମାଣ ହେବ, ଯେହେତୁ ଏଇ ଶୀର୍ଷରୁ କୌଣିକ ଉନ୍ନତି ହେଲେ ଏଇଟା ହେଉଛି 15 ଡିଗ୍ରୀ। ସେ କିନ୍ତୁ କହିଛି ସେହି ସ୍ଥାନର କୌଣିକ ଅବନତିର ପରିମାଣ। କୌଣିକ ଅବନତି କହିଲେ ଏଇଠି ଏ କୋଣଟା ସୃଷ୍ଟି ହେବ। ତାହେଲେ ଯେହେତୁ ଇଏ ଆଉ ଇଏ ହେଉଛି କ'ଣ ପାରାଲାଲ, ଏଇଟା ଛେଦକ ବା ସମାନ୍ତର, ଏଇଟା ଛେଦକ ହେଲେ ଏଇ କୋଣ ଏଇ କୋଣ ହେଉଛନ୍ତି କ'ଣ ଏକାନ୍ତର। ଯଦି ଦୁଇଟା ସରଳରେଖା ପାରାଲାଲ ହୁଏ, ତାକୁ ଗୋଟେ ଛେଦ ରେଖା ଛେଦ କରେ, ତାହେଲେ ଏଇ କୋଣ ଦୁଇଟା ହେଉଛନ୍ତି କି କୋଣ କୁହାଯାଏ ତାକୁ ନା ଏକାନ୍ତର କୋଣ। ଏକାନ୍ତର କୋଣ ହେଉଛି ପରିମାଣ ସମାନ। ତେଣୁକରି ଇଏ ଯଦି 15 ଡିଗ୍ରୀ ହେବ, ଇଏ ହେବ 15 ଡିଗ୍ରୀ, ସେମିତି ଇଏ 15 ଡିଗ୍ରୀ ଯେହେତୁ ଇଏ ହେବ କେତେ? 15 ଡିଗ୍ରୀ। ତାହେଲେ କୌଣିକ ଅବନତିର ପରିମାଣ କେତେ ଡିଗ୍ରୀ ହେବ ନା ଅପସନ୍ ବି ହେଉଛି 15 ଡିଗ୍ରୀ। 66 ନମ୍ବର ପ୍ରଶ୍ନ ଦେଇଛି tan 45 degree plus theta into tan 45 degree minus ଥିଟାର ମାନ କେତେ? ତ ଏଠି ପିଲାମାନେ tan 45 degree plus tan theta whole by 1 minus tan 45 degree into tan theta into tan 45 degree minus tan theta whole by 1 plus tan 45 degree into tan theta। ତାହେଲେ tan 45 degree ହେଉଛି 1 plus tan theta whole by 1 minus tan 45 degree 1 into tan theta 1 minus tan theta into 1 minus tan theta 1 plus tan theta ହେଇଯିବ। ଏଠି tan 45 ଡିଗ୍ରୀଟା 1 ତା ମୂଲ୍ୟ, ତାହେଲେ କଟିଗଲେ ଆନ୍ସର ହେଇଯିବ କେତେ? 1। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Tan 23 degree minus cosec 67 ଡିଗ୍ରୀର ମାନ କେତେ? ତ ପିଲାମାନେ ଏଠି tan 23 degree ହେଉଛି 90 degree minus 67 degree minus cosec square 67 degree। ତାହେଲେ ଏଠି ହେଇଯିବ tan square tan 90 degree minus theta ହେଉଛି cot square 67 degree minus cosec square 67 degree। ତାହେଲେ ଦୁଇଟାଙ୍କ ଆମେ ଜାଣିଛେ cot square theta minus cosec square theta ହେଉଛି କେତେ? 1। ତେଣୁକରି ଏଠି ଆନ୍ସର ହେଇଯିବ 1, ଯୋଉଟା ଅପସନ୍ ଏ ରେ ଦେଇଛି। ସରି ପିଲାମାନେ, ଏଇଟା ଆମେ ମାଇନସ୍ କମନ୍ ନେବା, ଏଠି ମାଇନସ୍ କଟ୍ ସ୍କୋୟାର ହେଇଯିବ, ଏଇଟା ହେଇଯିବ କ'ଣ ପ୍ଲସ୍ ହେଇଯିବ। ତାହେଲେ ହେଇଗଲେ ଏଇଟା ଏପଟକୁ ଆସିବ ଭାରି cosec square 67 degree minus cot square 67 degree। ତାହେଲେ ସେଇଠି ହେଇଯିବ, ଯେହେତୁ ଏଇଟା ମାଇନସ୍ ଆମେ ନେଇଥିବା, ତାହେଲେ ଏଇଠି ହେଇଯିବ କେତେ? -1।
ତାହେଲେ ଆନ୍ସର ହେଉଛି ଅପସନ୍ ବି -1। 68 ନମ୍ବର ପ୍ରଶ୍ନ ଦେଇଛି cos 30 degree minus A minus cos 30 degree plus A ର ମାନ କେତେ? ତାହେଲେ cos A minus B minus cos A plus B ର ଫର୍ମୁଲା ଏଠି ପୁଟ୍ ହବ। ତାହେଲେ ତାର ଫର୍ମୁଲା କ'ଣ ନା 2 sin A into sin B। ତାହେଲେ ଏଠି ପଡ଼ିବ 2 sin A ମାନେ sin 30 degree into sin A। ତାହେଲେ 2 into sin 30 degree 1 by 2, 2 2 କଟିଗଲେ sin A। ତାହେଲେ ଏଠି ଆନ୍ସର ଅପସନ୍ ଏ ହେଉଛି sin A। ଗୋଟିଏ ବତି ଖୁଣ୍ଟର ଉଚ୍ଚତା ଯେତେ ମିଟର, ଏହାର ସମତଳ ଏହାର ପାଦଦେଶଠାରୁ ସେତିକି ଦୂରରେ ଥିବା ଏକ ବିନ୍ଦୁରେ ବତିଖୁଣ୍ଟ ଅଗ୍ରଭାଗର କୌଣିକ ଉନ୍ନତି କେତେ ହେବ? ତାହେଲେ ଏଇଟା ଆଉ ଏଇଟା ହେଉଛି ସେତିକି। ତାହେଲେ ଏଇ କୌଣିକ ଅବନତିର କେତେ ପରିମାଣ? ତାହେଲେ ଏଇଭଳିଆ ଗଣିତଟେ ମୁଁ ପୂର୍ବ କୋଶ୍ଚିନ୍ରେ ଡିସ୍କସନ୍ କରିଛି, ଯାହାର ମୂଲ୍ୟ ବାହାରିଥିଲା 45 ଡିଗ୍ରୀ। ତେଣୁକରି ଏଠି ଅପସନ୍ ଏ ହେବ 45 ଡିଗ୍ରୀ। 70 ନମ୍ବର ଦେଇଛି କଟ୍ ଥିଟା 7/24। ତାହେଲେ କଟ୍ ଥିଟା ହେଉଛି କ'ଣ ନା ବି ବାଇ ପି ସମାନ 7/24। ତାହେଲେ କସ୍ ଥିଟା ହେଉଛି ପି ବି ବାଇ ଏଚ୍, ତାହେଲେ ଏଚ୍ ଆମର ଦରକାର। ତାହେଲେ ଏଠି ବି ହେଇଯିବ 7K ଆଉ ପି ହେଇଯିବ 24K। ତାହେଲେ ଏଚ୍ ବାହାର କରିବା, h is equal to p square plus b square ର ରୁଟ୍ ଓଭର। ତାହେଲେ 24K ର ସ୍କୋୟାର ପ୍ଲସ୍ 7K ର ସ୍କୋୟାର ରୁଟ୍ ଓଭର। ତାହେଲେ 24K ହେଉଛି 576 କେ ସ୍କୋୟାର, 7 ହେଉଛି 49 କେ ର ସ୍କୋୟାର। ତାହେଲେ ମିଶିଗଲେ ଦୁଇଟାଙ୍କ 9 6 15, 5 1, 7 4 11, 12 2 1, 625 କେ ସ୍କୋୟାର ସମାନ 25 କେ। ତାହେଲେ କସ୍ ଥିଟାର ମୂଲ୍ୟ ହେଉଛି ବି ବାଇ ଏଚ୍। ବି ହେଉଛି କେତେ ନା ବି ହେଉଛି 7K, H ହେଉଛି 25K, କଟିଗଲେ 7/25, ଯେଉଁଟା ଅପସନ୍ ସିରେ ଦେଇଛି।